ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 1837 ମସିହା ଆଜିର ଦିନରେ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ ବାହାଦୁର ଶାହ ଦ୍ୱିତୀୟ। ପିତା ଆକବରଙ୍କର ମୃତ୍ୟୁ ପରେ ଦିଲ୍ଲୀର ଶାସକ ଭାର ହାତକୁ ନେଇଥିଲେ ବାହାଦୁର ଶାହ। ସେ ଥିଲେ ମୋଗଲ ବଂଶର ଶେଷ ଶାସକ। 1887 ସେପ୍ଟେମ୍ବର 28 ତାରିଖରେ ଚୀନର ୟେଲୋ ନଦୀ ବନ୍ୟାରେ 15 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବିଶ୍ୱ ପ୍ରାକୃତିକ ବିପର୍ଯ୍ୟୟ ଇତିହାସରେ ପୂର୍ବରୁ ଏଭଳି ଘଟଣା କେବେ ବି ଘଟିନଥିଲା। ଏହି ବନ୍ୟାରେ ଚୀନର 50,000 ବର୍ଗ ମାଇଲ ଅଞ୍ଚଳରେ ନଦୀ ଜଳ ମାଡ଼ି ଆସିଥିଲା। ଦେଶର ସର୍ବାଧିକ ଲୋକପ୍ରିୟ ଗାୟିକା ଲତା ମଙ୍ଗେଶକର 1929 ସେପ୍ଟେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଲତା ଦୀର୍ଘ 60 ବର୍ଷ ଧରି ସଙ୍ଗୀତ ଜଗତକୁ ନିଜ କଣ୍ଠର ଯାଦୁରେ ବାନ୍ଧି ରଖିଥିଲେ। କୋକିଳ କଣ୍ଠୀ ଲତା ପ୍ରାୟ 30ରୁ ଅଧିକ ଭାଷାରେ କଣ୍ଠଦାନ କରି ନିଜ ପାଇଁ ନୂଆ କୀର୍ତ୍ତି ସୃଷ୍ଟି କରିଯାଇଛନ୍ତି।